ନେହା, ତୁ ତ ଆମ ୟୁନିଭର୍ସିଟିର ନାଁ ରଖିଦେଲୁ।
Thank you.
ଏଇ, ତୁ ସଞ୍ଜୁକୁ ଖୋଜୁଛୁ ନା? ତୁ ତ ତାକୁ ଏତେ ଚାହୁଁଛୁ, ଆଉ ସେଦିନ ତାକୁ ଏମିତି ଅପମାନ କଲୁ କାହିଁକି?
କେବଳ ୟାରି ପାଇଁ। ମତେ ଡର ଲାଗିଲା ଯେ କାଳେ ସଞ୍ଜୁ ମୋ ପାଖରେ ଥିଲେ ମୁଁ ଆକୁ ପାଇପାରିବିନି। ତା ଭଲ ପାଇବା, ତା ସ୍ନେହରେ କାଳେ ମୁଁ ବାନ୍ଧି ହେଇଯିବି। ଏ ମେଡାଲ ପାଇଁ ମୁଁ ଆଜି ଖୁସି ନୁହେଁ, କାହିଁକି ନା ମୋ ସଞ୍ଜୁ ମୋ ପାଖରେ ନାହିଁ।
ତୋର ଏ ଗୋଲ୍ଡ ମେଡାଲ ପାଇବା ପଛରେ ସଞ୍ଜୁର ହାତ ଅଛି। ତୁ ଜାଣିଛୁ, ସିଏ ତୋ ଫିସ୍ ପାଇଁ ତା ଜୀବନକୁ ବାଜି ଲଗେଇ ଦେଇଛି।
ସଞ୍ଜୁ ଏବେ କୋଉଠି ଅଛି? କଣ ହେଇଛି ତାର? କହ ମଧୁ, କହ।
ଦେଖ, ମୁଁ କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି, ସଞ୍ଜୁ ତା ସାଙ୍ଗ ପପି ହାତରେ ତୋ ପାଇଁ ଗୋଟେ କଣ ପଠେଇଛି, ଆଉ ସେଇଟା ଏବେ ଘରେ ଅଛି।
ଘରେ?
ହାଏ ନେହା, ମୁଁ ଜାଣେ ଆଜି ତମ ପାଇଁ ଖୁସିର ଦିନ। ମୁଁ ଖୁସିକୁ ଉପଭୋଗ କଲି, ହେଲେ ତମକୁ ମୁହଁ ନ ଦେଖେଇ ଚାଲି ଯାଉଛି, କାହିଁକି ନା ତମ ବହି ଭିତରେ ଅଜାଣତରେ ଗୋଟେ ଲଭ୍ ଲେଟର ରଖିଦେଇ ବହୁତ ବଡ଼ ଭୁଲ କରିଥିଲି। ଖାଲି ସେତିକି ନୁହେଁ, ଘରେ ବି ହଇରାଣ କରି ଆହୁରି ବଡ଼ ଭୁଲ କଲି। ଯଦିଓ ମୁଁ ଜାଣେ ତମେ ମୋତେ ଘୃଣା କର, ତଥାପି ତମକୁ ମୁଁ ଭଲ ପାଇ ବସିଲି। ସେଇଟା ମୋର ସବୁଠୁ ବଡ଼ ଭୁଲ ଥିଲା। ଏସବୁ ଭୁଲ ବୋଲି ଜାଣିବା ପରେ ବି କାହିଁକି ତମକୁ ମୁଁ ଏତେ ଭଲ ପାଉଛି ସେ କଥା ଜାଣିପାରୁନି। ତମର ସବୁ ଇଚ୍ଛା ପୂରା କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି। ତମକୁ ଡିଭୋର୍ସ ଦରକାର ଥିଲା ନା, ମୁଁ ତମକୁ ଡିଭୋର୍ସ ଦଉଛି। ବାଏ ନେହା।
ନାଇଁ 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 ନାଇଁ, କାହିଁକି ଏମିତି କଲ ସଞ୍ଜୁ? କଣ ପାଇଁ? ସବୁ ଭୁଲ ମୋର ଥିଲା। ମୋ ନିଜ ସ୍ୱାର୍ଥ ପାଇଁ ମୁଁ ତମକୁ ବହୁତ କଷ୍ଟ ଦେଇଛି। ତମେ କୋଉଠି ଅଛ ସଞ୍ଜୁ? ତମେ କହିଲେ ମୋ ପାଖକୁ ଆସ, ମୁଁ ତମକୁ କେବେ ବି କୁଆଡ଼େ ଯିବାକୁ ଦେବିନି।
ହ୍ୟାଲୋ।
ହ୍ୟାଲୋ
ସଞ୍ଜୁ? ନାଇଁ ନାଇଁ, ସଞ୍ଜୁ ଏଠି ନାହିଁ। କହିଲି ପରା ସଞ୍ଜୁ ଏଠି ନାହିଁ। ମୁଁ ତୁମକୁ ଅନୁରୋଧ କରୁଛି, ତା ଜୀବନରୁ ଦୂରେଇ ଯିବାକୁ ଚେଷ୍ଟା କର।
ଥରଟେ ମୋ ସଞ୍ଜୁ ସହିତ କଥା ହଉଥାନ୍ତୁ, ମୁଁ କେବେ ବି ଫୋନ କରିବିନି।
ନାଇଁ ନାଇଁ, ତା ସାଙ୍ଗରେ କଥା ହେଇପାରିବନି। ସେ ବର୍ତ୍ତମାନ ହସ୍ପିଟାଲ ବେଡ୍ରେ ନିଜ ଜୀବନ ସହିତ ଲଢ଼େଇ କରୁଛି।
ପାଇଛି ଭଲ ତୋତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିଲେ ପିଆ, ବୁଝିଲେ ବୁଝିଲେ ପିଆ, କରିଛି ମତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପିଆ, ଦେଖିଲେ ଦେଖି ଯା ପିଆ। ସବୁ ବାଟେ ସବୁ ମୋଡ଼େ ସ୍ମୃତି ତୋର ବାଟ ଘେରେ, ସବୁଠି ତୋରି ଛୁଆଁ।
ଆରେ ଆରେ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ପ୍ଲିଜ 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 ପ୍ଲିଜ, ମତେ ଦୟାକରି ଟିକେ ଲିଫ୍ଟ ଦିଅନ୍ତୁ। ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇ ହସ୍ପିଟାଲରେ ପଡ଼ିଛନ୍ତି। ପ୍ଲିଜ ପ୍ଲିଜ ପ୍ଲିଜ, ଆପଣଙ୍କ ଗୋଡ଼ ଧରୁଛି।
ହଉ, ବସ ବସ ତମେ।
ଆପଣଙ୍କର ମୋବାଇଲ ଅଛି କି? ମୋବାଇଲ ଟିକେ ଦେବେ? ଟିକେ ଅର୍ଜେଣ୍ଟ ଫୋନ କରିବାର ଅଛି।
ନିଅ।